ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ମା ବହିର ଚତୁର୍ଥ ଅଧ୍ୟାୟର ଆଲୋଚନାକୁ। ଅର୍ଥ ସମ୍ପର୍କରେ ଆମେ ଯାହା ଆଲୋଚନା କରିଥିଲେ, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ଚତୁର୍ଥ ଅଧ୍ୟାୟରେ, ପ୍ରକୃତରେ ଅର୍ଥ ଯୋଉ ଶକ୍ତି, ସେ ଶକ୍ତି ବିକୃତ ହେଇଯିବା ଫଳରେ, ସେ ଶକ୍ତି ବିକୃତ ହେବା ଫଳରେ ଏମିତି ଅନେକ ଜିନିଷ ସୃଷ୍ଟି କରୁଛି ଯାହା ପ୍ରକୃତରେ ବିଲକୁଲ ଆମର କାମ୍ୟ ନୁହେଁ। ଆମେ ଚାହୁଁନି ଏମିତି ସବୁ ଘଟଣା ଘଟୁ, ଏବଂ ପୃଥିବୀରେ ଏଯାବତ ଯାହା ଘଟଣା ଘଟି ଆସିଛି ତାର କାରଣ ଏବଂ ନିରାକରଣ ଉଭୟକୁ କେବଳ ଶ୍ରୀ ଅରବିନ୍ଦ ହିଁ ଆଡ୍ରେସ କରିଛନ୍ତି। ଅର୍ଥ ଚାପ୍ଟର ଯେତେବେଳେ ଆମେ ପଢୁ ଏବଂ ଭାବିଲା ବେଳେ ଲାଗେ ଯେ ପ୍ରକୃତରେ ଅର୍ଥ ଏଇଭଳିଆ, କିନ୍ତୁ ଆମେ ଅର୍ଥକୁ ଦେଖୁଛୁ କୋଉ ଦୃଷ୍ଟିରୁ? ଅର୍ଥ ଖରାପ ବୋଲି ଗୋଟେ ଛାପ ରଖା ହେଇଛି ଏବଂ କାହିଁକି ସେ ଛାପ ରଖା ହେଇଛି ତା ମଧ୍ୟ ସେ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ଯୋଗ ମାର୍ଗରେ କୁହାହେଇଛି ଯେ ଅର୍ଥ ହଉଛି ଖରାପ ଜିନିଷ, ଭଲ ଜିନିଷ ନୁହଁ, ଅର୍ଥର ଆସକ୍ତିରୁ ମୁକ୍ତ ହୁଅ ଏବଂ ତାହେଲେ ଯାଇକରି ଏକ ଉର୍ଦ୍ଧ୍ୱସ୍ଥ ଜୀବନ ଆମେ ଯାପନ କରିପାରିବା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅର୍ଥ ଏକ ଶକ୍ତି, ଭଗବାନଙ୍କର ଶକ୍ତି, ଏକ ବିଶ୍ୱଗତ ଶକ୍ତି, ଏବଂ ୟା ପ୍ରତି ଆମର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରହିବା ଆବଶ୍ୟକ, ଯୋଉଟା ଆମର ନାହିଁ। ଏବଂ ଯଦି ନାହିଁ ତାହେଲେ ଆମେ ସେ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ କରିବା ଦରକାର। ମା ଗୋଟେ ଜାଗାରେ କହୁଛନ୍ତି, "Money is meant to circulate. Money is meant to circulate." ଅର୍ଥ ଆମେ ଯାହାକୁ କହୁଛୁ ସେ ସର୍କୁଲେସନ ହବ ତାର, କେବଳ ଗୋଟେ ଜାଗାରେ ସ୍ଥିର ହେଇକି ରହିବନି। ଯଦି ମନି ଜଣଙ୍କ ହାତରେ ରହିଯାଏ, ହୋର୍ଡିଂ ହେଇକି ରହିଯାଏ, ତାହେଲେ ତାର ଯଥାର୍ଥ ଭାଲ୍ୟୁ, ଯଥାର୍ଥ ମୂଲ୍ୟ ରହିବ ନାହିଁ। ମା କହୁଛନ୍ତି, "Money is not meant to generate money. Money is not meant to generate money." ଆମେ ଯୋଉଟା କରୁଛୁ, ପଇସାକୁ ଆମେ ବିନିଯୋଗ କରୁଛୁ କାହିଁକି ନା ଆଉ ଅଧିକା ପଇସା ପାଇବା। ଅର୍ଥ ଲଗଉଛୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା, ଅର୍ଥ ଆମେ ଲଗଉଛୁ କଣ ପାଇଁ ନା ଅଧିକା ମନି ପାଇବା ପାଇଁ, ଅଧିକା ଅର୍ଥ ପାଇବା ପାଇଁ। କିନ୍ତୁ ମା କହୁଛନ୍ତି, "Money is not meant to generate money. Money should generate an increase in production, an improvement in the conditions of life and a progress in human consciousness." Money should generate an increase in production. ଆମର ଉତ୍ପାଦନ ଆମେ ବଢେଇବା। ଯୋଉ ମିଲିୟନ୍ସ, ଆମର ଷ୍ଟାର୍ଭିଂ ମିଲିୟନ୍ସ ଅଛନ୍ତି, ଯୋଉମାନେ ଖାଇବାକୁ ଠିକ ଭାବରେ ପାଉନାହାନ୍ତି, ଏବଂ ଆମର ଯଦି ବିଶ୍ୱର ଷ୍ଟାଟିଷ୍ଟିକ୍ସ ଦେଖିବା ଆମକୁ ହତାଶ ହେବାକୁ ପଡିବ। ଏପର୍ଯ୍ୟନ୍ତ ବି ଏକ ଷ୍ଟାଟିଷ୍ଟିକ୍ସ କହେ ଆମର ପ୍ରାୟ 25ରୁ 30% of world population, 25ରୁ 30% world population ଗୋଟେ ଦିନକୁ ଯେତିକି ଆଡିକ୍ୱେଟ ଦରକାର ଆମକୁ ଖାଦ୍ୟ, ସେତିକି ପାଉନାହାନ୍ତି। ଏବଂ ଯଦି ଦେଖାଯିବ 2 to 5% they are starving, ଯୋଉଟା ଷ୍ଟାରଭେସନ। ତାହେଲେ ଏଇଭଳି ଯଦି ଅବସ୍ଥା ଆମ ସମଗ୍ର ପୃଥିବୀର, ଆମ ଭାରତର ଅବସ୍ଥା ଯାହା, ଆମ ଭାରତ ଏଇଟା ହଉଛି ପୃଥିବୀର ପରସେଣ୍ଟେଜ। ଯଦି ଭାରତ, ଓଡିଶା କିମ୍ବା ଆମର ସ୍ଥାନୀୟ ଅଞ୍ଚଳର କଥା ଆମେ କହିବା, ତାହେଲେ ତ ଆହୁରି ଅଧିକା ହତାଶ ହେବାକୁ ପଡିବ। ଜିନିଷ ଯାକ କିଛି ଠିକ ନାହିଁ। ତେଣୁ ମା କହୁଛନ୍ତି ପଇସା ସେଇଥିପାଇଁ ଦରକାର, not to generate money, କିନ୍ତୁ ପ୍ରଡକ୍ସନ ବଢିବ, ଉତ୍ପାଦନ ବଢିବ, and improvement in the conditions of life. ଲାଇଫର condition ଯେମିତି ଅଛି ତାକୁ ଇମ୍ପ୍ରୁଭ କରିବାକୁ ପଡିବ। ଆମେ ଗୋଟେ ସବସିଷ୍ଟେନ୍ସ ଲେଭେଲରେ ଅଛୁ। ତାଙ୍କର ଇକୋନୋମିକ୍ସ ଗୋଟେ କହନ୍ତି ସବସିଷ୍ଟେନ୍ସ ଲେଭେଲ। ସବସିଷ୍ଟେନ୍ସ ଲେଭେଲ ମାନେ ଏକଦମ ତଳ ସ୍ତରରେ ଆମର ଯେତିକି ଇନକମ ହଉଛି, ଆମ ଖର୍ଚ୍ଚ ଯାହା ହଉଛି, ଏବଂ ସେ ଯୋଉ ଇନକମ ବା ଖର୍ଚ୍ଚ ତା ଭିତରେ କିଛି ଗୋଟେ ବାଲାନ୍ସ ରହୁନାହିଁ। ତେଣୁ ଲିଭିଂ କଣ୍ଡିସନ୍ସ ବହୁତ ଖରାପ ଅବସ୍ଥାରେ ଅଛି ଅଧିକାଂଶ ଲୋକଙ୍କର, ସମସ୍ତଙ୍କର ହୁଏତ ନଥାଇପାରେ। ତେଣୁ improvement in the conditions of life And a progress in human consciousness, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରୋଗ୍ରେସ ଇନ୍ ହ୍ୟୁମାନ କନସିୟସନେସ, ମଣିଷ ଚେତନାର ଏକ ଅଗ୍ରଗତି। ଅନ୍ୟ ଶକ୍ତି ଭଳି, ଅନ୍ୟ ଦିବ୍ୟ ଶକ୍ତି ଭଳି ମଣିଷ ଚେତନାର ଅଗ୍ରଗତି ପାଇଁ ଅର୍ଥ ଉଦ୍ଦିଷ୍ଟ ହେଇକି ରହିବ। ଯୋଉ ଅତିମାନସର ପଥ କଥା ଶ୍ରୀଅରବିନ୍ଦ କହିଲେ ଯେ ଯେଉଁ ଅର୍ଥର ପ୍ରକୃତ ମାଲିକ ଭଗବାନ, ତାଙ୍କ ନିମିତ୍ତ ଅର୍ଥର ପୁନରୁଦ୍ଧାର, ଭାଗବତ ଜୀବନ ନିମିତ୍ତ ଭାଗବତ ଭାବରେ ତାହାର ବ୍ୟବହାର, ଏହା ହିଁ ହେଲା ସାଧକ ପକ୍ଷରେ ଅତିମାନସର ପଥ। ଅର୍ଥର ମାଲିକ ଭଗବାନ ଏବଂ ତାଙ୍କ ପାଇଁ ଏ ଅର୍ଥକୁ ପୁନରୁଦ୍ଧାର କରିବାକୁ ପଡିବ, ରିଟ୍ରିଭ କରିବାକୁ ପଡିବ। ଖାଲି ସେତିକି ନୁହେଁ, ଏବଂ ଭାଗବତ ଭାବରେ ତାର ବ୍ୟବହାର ହବ। ଯଦି ଭାଗବତ ଭାବରେ ଅର୍ଥର ବ୍ୟବହାର ଘଟିବ, ତାହେଲେ ଚେତନାର ଅଗ୍ରଗତି ସେଥିରେ ହବ ହିଁ ହବ। କାରଣ ଏଠି ଏ ସୃଷ୍ଟିର ଲକ୍ଷ୍ୟ ହଉଛି, ଆମେ ସମସ୍ତେ ଜାଣିଛେ, ଏ ସୃଷ୍ଟିର ଏକ ଭିନ୍ନ ଉଦ୍ଦେଶ୍ୟ ରହିଛି। ଆମେ ଯାହା ଭାବୁଛେ ସୃଷ୍ଟିର ଉଦ୍ଦେଶ୍ୟ ତା ନୁହେଁ। ମଣିଷ ତା ଚେତନାରେ ଅଗ୍ରଗତି କରିବ ଏବଂ ମଣିଷ ଦିବ୍ୟ ହେଇ ଉଠିବ। ଦିବ୍ୟତା ଆମର ଆଉ ସୁଦୂର ପରାହତ ହେଇକି ରହିବନି ଏବଂ ଭଗବାନ ଏବଂ ଆମ ଭିତରେ ଫରକ ରହିବ ନାହିଁ। ଯଦି ଏହା ହିଁ ସତ୍ୟ, ତାହେଲେ ମନି ଯଦି ଯେହେତୁ ଏକ ଦିବ୍ୟ ଶକ୍ତି, ଏକ ବିଶ୍ୱଗତ ଶକ୍ତି, ସିଏ ବି ସେଇ ଦିଗରେ ଆମକୁ ସାହାଯ୍ୟ କରିବା ଦରକାର। ଯଦି ହେଇନି, ତାହେଲେ ଆମକୁ ଆମର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡିବ। ଅର୍ଥକୁ ଯୋଉ ଉଦ୍ଦେଶ୍ୟରେ ଦେଖିବାକୁ ଆମକୁ କୁହାଯାଇଛି, ମା ଏବଂ ଶ୍ରୀ ଅରବିନ୍ଦ କହିଛନ୍ତି, ସେ ଦୃଷ୍ଟିରେ ଆମେ ଦେଖିବା। ତେଣୁ ଆମେ ଗତ କାଲି ଯୋଉ ପର୍ଯ୍ୟନ୍ତ ଯାଇଥିଲେ, ଅର୍ଥ ହେଲା ଗୋଟାଏ ଶକ୍ତି, ମାଙ୍କ ପାଇଁ ପୁନର୍ବାର ତାକୁ ଜୟ କରିବାକୁ ହେବ, ତାଙ୍କର ସେବାରେ ଅର୍ପଣ କରିବାକୁ ହେବ। ଅର୍ଥକୁ ଏଇ ଦୃଷ୍ଟିରେ ଦେଖ। ଅର୍ଥ ଶକ୍ତି କଥା ମା ଶ୍ରୀ ଅରବିନ୍ଦ କହିଛନ୍ତି ଏବଂ ମାଙ୍କ ପାଇଁ ତାକୁ ଜୟ କରିବାକୁ ପଡିବ। ସେ ଏପର୍ଯ୍ୟନ୍ତ ଅନ୍ୟ ହାତରେ ଅଛି। ଯେମିତି ରାଜ୍ୟ ଜୟ କରାଯାଏ, ଯେମିତି ରଜା ମାନେ ରାଜ୍ୟ ସବୁ ଜୟ କରୁଥିଲେ, ସେମିତି ଆମକୁ ଅର୍ଥକୁ ଜୟ କରିବାକୁ ପଡିବ। ଅନ୍ୟ ହାତରେ ଯେହେତୁ ରହିଯାଇଛି ଅର୍ଥ, ତାକୁ ଆମେ ତାଙ୍କ ହାତରୁ ଆଣିବାକୁ ପଡିବ ଏବଂ ମାଙ୍କ ପାଇଁ ଆଣିବାକୁ ପଡିବ। ସବୁ ଧନ ସମ୍ପତ୍ତି ଭଗବାନଙ୍କର ଏବଂ ଯେଉଁମାନଙ୍କର ଏଇ ଜିନିଷ ରହିଛି ସେମାନେ ରକ୍ଷକ ବା ଟ୍ରଷ୍ଟି ମାତ୍ର, ମାଲିକ ନୁହନ୍ତି। ଆଜି ଏହା ସେମାନଙ୍କ ପାଖରେ ଅଛି, କାଲି ଅନ୍ୟତ୍ର ଚାଲି ଯାଇପାରେ। ଯେତେ ଦିନ ପର୍ଯ୍ୟନ୍ତ ଏହା ସେମାନଙ୍କ ପାଖରେ ଅଛି, ସେତେ ଦିନ ସେମାନେ ଏହି ଟ୍ରଷ୍ଟର କାର୍ଯ୍ୟ କିପରି ସମ୍ପାଦନ କରନ୍ତି, କିପରି ମନୋଭାବ, କିପରି ଉଦ୍ଦେଶ୍ୟ, କିପରି ଚେତନାରେ ଏହାର ବ୍ୟବହାର କରନ୍ତି, ଏହା ହିଁ ଅସଲ କଥା। ତା ବି ଆଲୋଚନା କରିସାରିଛେ ଆମେ ଯେ ଯୋଉମାନଙ୍କ ପାଖରେ ପଇସା ଅଛି ସେ ହଉଛନ୍ତି ଟ୍ରଷ୍ଟି, ସେମାନେ ଅର୍ଥର ମାଲିକ ନୁହନ୍ତି। ଯଦି ସେମାନେ ଅର୍ଥର ମାଲିକ ବୋଲି ଭାବନ୍ତି, ତାହେଲେ ସେମାନେ ଭୁଲ କରୁଛନ୍ତି। ଅର୍ଥର ମାଲିକ ସେମାନେ କଦାପି ନୁହନ୍ତି, ସେ ଏକ ଟ୍ରଷ୍ଟି। ଯଦି ଟ୍ରଷ୍ଟି ମାଲିକ ହବାକୁ ଆରମ୍ଭ କରିବ, ତାହେଲେ ଅସୁବିଧା। ଯେତେବେଳେ ନିଜ ଅର୍ଥ ବ୍ୟବହାର କରିବ, ସେତେବେଳେ ଏହି ଭାବ ସର୍ବଦା ରଖିବ ଯେ ଯାହା କିଛି ତୁମର ଅଛି ଏବଂ ଯାହା କିଛି ତୁମେ ପାଇବ ବା ସଂଗ୍ରହ କରିବ, ତାହା ସବୁ ହେଲା ମାଙ୍କର। ଶ୍ରୀ ଅରବିନ୍ଦ ମୃଣାଳିନୀ ଦେବୀଙ୍କ ପାଖକୁ ଯୋଉ ଚିଠି ଲେଖିଥିଲେ, ସେଥିରେ ଗୋଟିଏ ପଏଣ୍ଟ ସେୟା ଅଛି ଯେ ମୁଁ ଯୋଉ ଅର୍ଥ ପାଉଛି ବା ମୋ ପାଖରେ ଯାହା ଅର୍ଥ ଅଛି, ମୁଁ ଯୋଉ ଅର୍ଥ ରୋଜଗାର କରୁଛି, ଏସବୁ ଭଗବାନଙ୍କର। ଇଏ ସମଗ୍ର ଅର୍ଥକୁ ବ୍ୟବହାର କରିବାର ଅଧିକାର ମୋର ନାହିଁ ଏବଂ ସେଥିରୁ ମୋର ନିହାତି ଆବଶ୍ୟକ ଯେତିକି ଅଛି ସେତିକି କାଳ ମୁଁ ବ୍ୟବହାର କରିବି। ତାହେଲେ ସେଇ କଥାକୁ ଏଠି ଅନ୍ୟ ଭାବରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଯେତେବେଳେ ନିଜ ଅର୍ଥ ବ୍ୟବହାର କରିବ ସେତେବେଳେ ଏଇ ଭାବ ସର୍ବଦା ରଖିବ ଯେ ଯାହା କିଛି ତୁମର ଅଛି ଏବଂ ଯାହା କିଛି ତୁମେ ପାଇବ ବା ସଂଗ୍ରହ କରିବ ତାହା ସବୁ ହେଲା ମାଙ୍କର। ସବୁ ଅର୍ଥ, ସବୁ ମନି ନିଜ ନିଜେ ଆମେ, ମୋର ଯାହା ଅଛି, ମୁଁ ଯାହା ରୋଜଗାର କଲି, ଯାହା ପାଇଲି, ଯାହା ସଂଗ୍ରହ କଲି, ଇଏ ସବୁ ଅର୍ଥ ମାଙ୍କର। କୌଣସି ଦାବି କରିବ ନାହିଁ। ସେ ତୁମକୁ ଯାହା ଦେଉଛନ୍ତି, ଯାହା ଦେଇଛନ୍ତି ତାକୁ ଗ୍ରହଣ କରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିବ। ଏଇ ଦୁଇଟା ଯାକ ଆମେ କରୁନା।
ଆମେ କହିଲେ ଭୁଲ ହବ। ମୁଁ କୌଣସି ଦାବି କରିବ ନାହିଁ। ସେ ତୁମକୁ ଯାହା ଦେଇଛନ୍ତି ତାକୁ ଗ୍ରହଣ କରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିବ। ଆମେ ଦାବି କରିଛୁ, ଏ ତିନିଟା କିଛି କରୁନାହିଁ। ଆମେ ଦାବି କରିବା କଥା ନୁହଁ, କରୁଛୁ, ଏବଂ ଯାହା ଦେଇଛନ୍ତି ତାକୁ ଗ୍ରହଣ କରୁନାହୁଁ। ଆମର ଉଦ୍ଦେଶ୍ୟ ରହୁଛି ଆହୁରି ଅଧିକା ପାଇବୁ, ଆହୁରି ଅଧିକା ପାଇବୁ। ଏବଂ ତୃତୀୟ କଥା ହେଲା, ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିବ। ଯୋଉ ଉଦ୍ଦେଶ୍ୟରେ ସେ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିବ। ତାର ଭାଗବତ ବ୍ୟବହାର ଯୋଉ ଟିକେ ପୂର୍ବରୁ ଶ୍ରୀ ଅରବିନ୍ଦ କହିଲେ, ଠିକ କଥା। ବେଳେ ବେଳେ ପ୍ରଶ୍ନ ଉଠେ ଯେ ଯଦି ଆମ ପାଖକୁ ପଇସା ଆସିଲା, ସେଟା କେମିତି ବ୍ୟବହାର କରିବା ଆମେ ଜାଣିବୁ କେମିତି? ସେଟା କେମିତି ଆମେ ବ୍ୟବହାର କରିବୁ ତାକୁ ଜାଣିବୁ କେମିତି? ଯେତେବେଳେ ପ୍ରଶ୍ନ ନ ଆସିବ ଆମ ଭିତରେ, ତାହେଲେ ଆମେ ଜାଣିବା ଯେ ଆମେ ଠିକ ରାସ୍ତାରେ ଅଛୁ। କେମିତି ବ୍ୟବହାର କରିବୁ ଏ ପ୍ରଶ୍ନ ଉଠିବ ନାହିଁ। ଯଦି ଅର୍ଥ ପ୍ରତି ଏକ ଉପଯୁକ୍ତ ଚେତନା ଆମ ଭିତରେ ରହିବ, ତାହେଲେ ଏଭଳି ପ୍ରଶ୍ନ ଉଠିବ ନାହିଁ ଯେ ମୁଁ କେମିତି ଜାଣିବି ଏଇଟା କୋଉ ଉଦ୍ଦେଶ୍ୟରେ ମା ଦେଇଛନ୍ତି ମତେ। ତୁମକୁ ସମ୍ପୂର୍ଣ୍ଣ ନିସ୍ୱାର୍ଥ, ଏକାନ୍ତ ନ୍ୟାୟନିଷ୍ଠ, ଯଥାଯଥ ହିସାବୀ, ପୁଙ୍ଖାନୁପୁଙ୍ଖ ଦର୍ଶୀ, ଉତ୍କୃଷ୍ଟ ରକ୍ଷକ ହବାକୁ ହବ। ଯେମିତି ବିଭିନ୍ନ କର୍ପୋରେଟ ସେକ୍ଟର ହଉ ବା ସରକାରୀ କ୍ଷେତ୍ର ହଉ, ଜଣେ କ୍ୟାସିୟର ରହନ୍ତି ବା ଅର୍ଥର ଚାର୍ଜରେ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ବିଶେଷ ବା କିଛି ବ୍ୟକ୍ତି ବିଶେଷ ତାଙ୍କୁ ରଖାଯାଇଥାଏ, ସେମାନେ ଫାଇନାନ୍ସକୁ ହ୍ୟାଣ୍ଡଲ କରନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ସମ୍ପୂର୍ଣ୍ଣ ନିସ୍ୱାର୍ଥ, ଏକାନ୍ତ ନ୍ୟାୟନିଷ୍ଠ, ଯଥାଯଥ ହିସାବୀ, ହିସାବ ଠିକ ରହିବ, କେତିକି ଅର୍ଥ ଆସିଲା, ସେ କେତେ ଦିନ କାହା ପାଖରେ ରହିଲା, କେମିତି ଖର୍ଚ୍ଚ ହେଲା, ପୁରାପୁରି ସମ୍ପୂର୍ଣ୍ଣ ହିସାବ ରହିବ। ପୁଙ୍ଖାନୁପୁଙ୍ଖଦର୍ଶୀ, ପ୍ରତ୍ୟେକ ଏଭ୍ରି ଲିଟିଲ ବିଟ୍ସ, ତାର ପ୍ରତ୍ୟେକ ଦିଗକୁ ଆମକୁ ବିଚାର କରିବାକୁ ପଡିବ। ଉତ୍କୃଷ୍ଟ ରକ୍ଷକ ହବାକୁ, ଯୋଉ ଟ୍ରଷ୍ଟି ଆମ ପାଖରେ ଅଛି ପଇସା, ତାର ଉତ୍କୃଷ୍ଟ ରକ୍ଷକ ହବାକୁ ପଡିବ। ଯେମିତି ଟ୍ରଷ୍ଟିର କାମ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷର ସେ ଦାୟିତ୍ୱ ନିଅନ୍ତି ଟ୍ରଷ୍ଟି, ଏବଂ ସେ ଜିନିଷ ଯେମିତି ନିରାପଦରେ ରହିବ, ତାର ନଷ୍ଟ ହବନି ଏବଂ ତାର ଠିକ ଭାବରେ ବିନିଯୋଗ ହବ, ସେଇଭଳି ଆମର ମଧ୍ୟ ଦାୟିତ୍ୱ ଅର୍ଥ ପାଇଁ। ଯେତିକି ଆସୁଛି ତାକୁ ଗ୍ରହଣ କରିବା, ଦାବି କରିବା ନାହିଁ, ଏବଂ ଯୋଉ ଉଦ୍ଦେଶ୍ୟରେ ଆସିଛି ତାକୁ ସେଇ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା। ତେଣୁ ୟା ଭିତରେ ଆମକୁ ହିସାବୀ ହବାକୁ ପଡିବ। ଆମେ ବେଳେ ବେଳେ କହୁ ଏଇଟା ଗୋଟେ ପ୍ଲସ ପଏଣ୍ଟ ନୁହଁ, ତାର ପଇସା ପ୍ରତି ଖାତିର ନାହିଁ, ସେ ବିଲକୁଲ ହିସାବ ଫିସାବ ରଖେନି, ଭାରି ଉଦାର। ସେଇଟା ବିଲକୁଲ ଠିକ ନୁହେଁ। ଯେହେତୁ ଏ ଏକ ଶକ୍ତି ଏବଂ ଅର୍ଥର ଯଥାଯଥ ହିସାବ ରହିବ, ଏଭ୍ରି ଟିଡବିଟ୍ସ ର ହିସାବ ରହିବ। ପରବର୍ତ୍ତୀ କାଳରେ ସେ ଅର୍ଥକୁ ଯେତେବେଳେ ଖର୍ଚ୍ଚ କରାଯିବ, ଯେମିତି ସେ ହିସାବରେ ଭୁଲ ହବନି, ଏତିକି ଆସିଥିଲା, ଏତିକି ଅଛି, ଏତିକି ରହିଲା, ଏତିକି ସେ ଅନୁସାରେ ଏ ଖର୍ଚ୍ଚ ଚାଲିବ। ତେଣୁ ହିସାବୀ, ପୁଙ୍ଖାନୁପୁଙ୍ଖ, ନ୍ୟାୟନିଷ୍ଠ, ଜଷ୍ଟିସ ଦେବାକୁ ପଡିବ। ନିସ୍ୱାର୍ଥ, କୌଣସି ସ୍ୱାର୍ଥ ସେଥିରେ ରହିବନି। ସର୍ବଦା ମନେ ରଖିବ, ସମ୍ପତ୍ତି ତାଙ୍କର, ତୁମେ ବ୍ୟବହାର କରୁଛ, ତୁମ ନିଜର ନୁହେଁ। ସମ୍ପତ୍ତି ହଉଛି ତାଙ୍କର, ଭଗବାନଙ୍କର ହଉଛି ସମ୍ପତ୍ତି, ଆମେ ବ୍ୟବହାର କରୁଛୁ, ଇଏ ମୋ ନିଜର ନୁହେଁ। ଏଭଳି ଏକ ଆଟିଚ୍ୟୁଡ, ମାନେ କହିଦେବାଟା ସହଜ, କିନ୍ତୁ ସତରେ ସେଭଳି ଏକ ମନୋବୃତ୍ତି ଭିତରକୁ ଆଣିବା ଭାରି କଷ୍ଟ। Not easy, ସହଜ ନୁହେଁ, ବିଲକୁଲ ସହଜ ନୁହେଁ। ମୋ ପାଖରେ ପଇସା ଅଛି ଏବଂ ଯୋଉଦିନ ମନି ପର୍ସଟି ଉଚ୍ଚା ଉଚ୍ଚା ଦିଶୁଥିବ ସେଦିନ ମୋ ମନ ଖୁସି, ଯୋଉଦିନ ସେଟା ଆସ୍ତେ ଆସ୍ତେ ପତଳା ହେଇଯିବ ସେତେବେଳେ ମନ ଦୁଃଖ। ଯେମିତି ମୁଁ କହୁଥିଲି ବୋଧେ କୌଣସି ଏକ ଆଲୋଚନା ଚକ୍ରରେ, ମୋର ଗୋଟେ ସାଙ୍ଗ ଥିଲା, ସେ କହିଲା କଣ ଡିପ୍ରେସନ? ମୁଁ ଯେତେବେଳେ when I have an empty purse, purse empty ହେଇଗଲେ, ମତେ ଲାଗେ ଯେ ନାଇଁ, ମୁଁ ଗୋଟେ ହତାଶା ଭିତରେ ରହିଛି। କିନ୍ତୁ ଏଭଳି ଏକ ଧାରଣା ରହିବା ଦରକାର, ଏ ପଇସା ତାଙ୍କର, ମୁଁ ବ୍ୟବହାର କରୁଛି। ଏ ଅର୍ଥ ମତେ ଭଗବାନ ଦେଇଛନ୍ତି, ମୁଁ ତାର ବ୍ୟବହାର କରୁଛି। ଯୋଉଦିନ ଏଇଭଳି ଏକ ଧାରଣା ଆମ ଭିତରେ ପ୍ରତିଷ୍ଠିତ ହେଇଯିବ, ବୋଧେ ଆମେ ଭାବିବା ଅର୍ଥ ପ୍ରତି ଆମର ଠିକ ଆଟିଚ୍ୟୁଡ, ଯଥାର୍ଥ ଆଟିଚ୍ୟୁଡ, ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ ତିଆରି ହେଇସାରିଛି। ପକ୍ଷାନ୍ତରେ ତୁମେ ତାଙ୍କ ପାଇଁ ଯାହା କିଛି ପାଅ, ସେ ସବୁକୁ ପରମ ଶ୍ରଦ୍ଧା ସହ ତାଙ୍କ ପାଖରେ ନିବେଦନ କରିବ। ତୁମ ନିଜର ବା ଅନ୍ୟର ପ୍ରୟୋଜନରେ ତାହା ବ୍ୟବହାର କରିବ ନାହିଁ। ତାହେଲେ ତାଙ୍କରି ପଇସା ତାଙ୍କ ପାଇଁ ମିଳୁଛି, ତାଙ୍କ ପାଇଁ ଯାହା ଆମେ ପାଉ ତାକୁ ଶ୍ରଦ୍ଧାରେ ତାଙ୍କ ପାଖରେ ନିବେଦନ କରିବୁ ଏବଂ ସେ ଯୋଉ ନିବେଦନ ତାର ପରିଣତି ହବ, ଆମ ପାଇଁ କୌଣସି ଅସୁବିଧା ରହିବ ନାହିଁ। ଯେତେବେଳେ ଯାହା ଦରକାର ସେ ଅଟୋମେଟିକାଲି ହେଇଯାଇଛି, ଯେତେବେଳେ ଯାହା ଆବଶ୍ୟକ ସେ ଆପେ ଆପେ ହେଇଯାଇଛି, ଆମକୁ ସଂଗ୍ରାମ କରିବା ଦରକାର ନାହିଁ। ତୁମ ନିଜର ବା ଅନ୍ୟର ପ୍ରୟୋଜନରେ ତାହା ବ୍ୟବହାର କରିବ ନାହିଁ। ନିଜର ବା ଅନ୍ୟର ପ୍ରୟୋଜନରେ ଆବଶ୍ୟକତା ବେଳେ ଆମେ ତାକୁ ବ୍ୟବହାର କରିବା। ପୁଣି ଧନ ନିମିତ୍ତ ଧନୀ ପାଖରେ ମସ୍ତକ ନତ କରିବ ନାହିଁ। ତାଙ୍କର ଆଡମ୍ବର, ପ୍ରତିପତ୍ତି ବା ପ୍ରଭାବରେ କେତେବେଳେ ବଶୀଭୂତ ହେବ ନାହିଁ, ଯୋଉଟା ଆମେ ହଉଛୁ। ମନି ସ୍ପିକ୍ସ, ଗୋଟେ ଇଂରାଜୀ ଆପ୍ତବାକ୍ୟ ରହିଛି, ମନି ସ୍ପିକ୍ସ, ତାମାନେ ପଇସା ହିଁ କଥା କୁହେ। ଖାଲି କଥା କୁହେନି, ପଇସା ସବୁ କଣ କରେ। ପଇସା କ୍ୟା ନ କରେ କାମ, ଆମେ ସବୁ ଶୁଣୁଥିଲୁ ପିଲାଦିନୁ। ତେଣୁ ଆମେ ପ୍ରାୟତଃ କରୁ, ଯାହାର ପଇସା ଅଛି, ତାର ପ୍ରତିପତ୍ତି ଅଛି, ତାର ଆଡମ୍ବର ଅଛି, ତାକୁ ଆମେ ସମ୍ମାନ ଦଉ, ତା ପାଖରେ ମଥା ନୁଆଇକିରି କଥାବାର୍ତ୍ତା କରୁ, ଆମ ମୁଣ୍ଡ ନଇଁଯାଏ। ଆମେ ଯେତେବେଳେ ଗୋଟେ ବଡ ଧନୀ ଲୋକ ପାଖରେ ସେ ଯଦି ଆମକୁ କିଛି ଆପ୍ରିସିଏଟ କରେ ବା ଆମକୁ କିଛି ହୁଏତ କିଛି ଫେଭର ଦେଖାଏ, ଆମେ ସେ ସମୟରେ କୃତ୍ୟ କୃତ୍ୟ ହେଇଯାଉ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଧନ ନିମିତ୍ତ ଧନୀ ପାଖରେ ମସ୍ତକ ନତ କରିବ ନାହିଁ, ତାଙ୍କର ଆଡମ୍ବର, ପ୍ରତିପତ୍ତି ବା ପ୍ରଭାବରେ କେତେବେଳେ ବଶୀଭୂତ ହବ ନାହିଁ। ମାଙ୍କ ନିମିତ୍ତ ଯେବେ ଅର୍ଥ ଚାହିଁବ, ସେତେବେଳେ ତୁମେ ଅନୁଭବ କରିବ ଯେ ତୁମ ଭିତର ଦେଇ ସେ ତାଙ୍କ ନିଜ ବସ୍ତୁର ଅତି ସାମାନ୍ୟ ଅଂଶ ମାତ୍ର ଦାବି କରୁଛନ୍ତି। ପ୍ରଥମେ କୁହାହେଲା ଯେ ମାଙ୍କ ପାଇଁ ଅର୍ଥର ପୁନରୁଦ୍ଧାର କରିବାକୁ ପଡିବ ଏବଂ ଯଦି ମାଙ୍କ ପାଇଁ ଆମେ ଅର୍ଥ ଚାହିଁବୁ, ମାଙ୍କ ପାଇଁ କିଛି ଖର୍ଚ୍ଚ କରିବାକୁ ଚାହୁଁ, ତା ଆମକୁ ଲାଗିବ ଯେ ଆମର ଯାହା କିଛି ଅଛି ଆମ ପାଖରେ ତାର ବହୁତ ଗୋଟେ ଛୋଟିଆ ଅଂଶଟିଏ ମା ଚାହୁଁଛନ୍ତି। ସେ ତାଙ୍କ ବସ୍ତୁ, ନିଜ ବସ୍ତୁର ଅତି ସାମାନ୍ୟ ଅଂଶ ମାତ୍ର ଦାବି କରୁଛନ୍ତି, ଏ ସବୁ ଯାକ ତାଙ୍କର। କିନ୍ତୁ ମାଙ୍କ ପାଇଁ ଯେତେବେଳେ ଆମେ ଖର୍ଚ୍ଚ କରିବାକୁ ଯାଉ, ସେ ସମୁଦାୟ ଜିନିଷରୁ ସାମାନ୍ୟ ମାତ୍ର ସେ ଦାବି କରୁଛନ୍ତି। ଏଇଟା ଅନୁଭବରେ ଆସିବ ଯେତେବେଳେ ଆମେ ଚାହିଁ ମାନେ ଭାବିବାକୁ ଆରମ୍ଭ କରିବା, ଏଭଳି ଏକ ମନୋବୃତ୍ତି ସହ ବଞ୍ଚିବାକୁ ଆରମ୍ଭ କରିବା ଯେ ଆମର ଇଏ ସବୁ ସମ୍ପତ୍ତି ହଉଛି ମାଙ୍କର, ସମସ୍ତ ସମ୍ପତ୍ତି ମାଙ୍କର। ଆଚ୍ଛା, ଯଦି ଆମେ କିଛି ଖର୍ଚ୍ଚ କରୁଛୁ ଏବଂ ତାଙ୍କ ପାଇଁ କିଛି ଖର୍ଚ୍ଚ କରିବାକୁ ଯାଉଛୁ, ତାହେଲେ ସିଏ ତାଙ୍କରି ବସ୍ତୁରୁ କିଛି ଚାହୁଁଛନ୍ତି, ସମୁଦାୟ ନୁହେଁ। ଯେଉଁ ବ୍ୟକ୍ତି ପାଖରୁ ତୁମେ ଅର୍ଥ ଚାହଁ, ସେ କିପରି ଉତ୍ତର ଦିଏ ସେଥିରେ ହେବ ତାର ପରୀକ୍ଷା। ଯୋଉ ବ୍ୟକ୍ତି ପାଖରୁ ଆମେ ଉତ୍ତର ବା ସରି ଅର୍ଥ ଚାହୁଁଛୁ, ସିଏ କେମିତି ଉତ୍ତର ଦିଏ ତାର ସେଥିରେ ପରୀକ୍ଷା ହବ। ସେ କୋଉ ଚେତନାରେ ରହିଛି, ଅର୍ଥ ପ୍ରତି ତାର ଦୃଷ୍ଟିଭଙ୍ଗୀ କେମିତି ଜଣା ପଡିଯିବ। କାରଣ ବହୁତ ସମୟରେ ଆମେ ଅନ୍ୟ ପାଖରୁ କିଛି ଅର୍ଥ ଆଶା କରୁ। ତେଣୁ ଆଶା କରିବା ଭିତରେ ଯଦି କାହାକୁ କିଛି ଆମେ କହିଲୁ ଯେ କିଛି ଅର୍ଥ ପାଇଁ, ସିଏ ଯାହା ଯୋଉ ଉତ୍ତର ଦବ ସେ ଉତ୍ତରରୁ ଜଣା ପଡିଯିବ ଯେ ସେ କେମିତିଆ ଲୋକ, କୋଉ ସ୍ତରରେ ଅଛି। ଅର୍ଥ ଆସକ୍ତିରୁ ଯଦି ତୁମେ ମୁକ୍ତ ହୋଇଥାଅ ଆଉ ସନ୍ନ୍ୟାସୀ ତୁଲ୍ୟ ଅର୍ଥକୁ ତ୍ୟାଗ ନ କରିଥାଅ, ସେତେବେଳେ ଭାଗବତ କର୍ମ ନିମିତ୍ତ ଅର୍ଥ ଜୟ କରିବାର ଅଧିକ କ୍ଷମତା ତୁମେ ଲାଭ କରିବ। ଆସକ୍ତି ରହିବନି, କିନ୍ତୁ ସନ୍ନ୍ୟାସୀ ଭଳି ବୈରାଗୀ ଭଳି ସେଠୁ ମୁହଁ ଫେରାଇ ନିଆଯିବ ନାହିଁ। ଯଦି ଏଇ ଦିଟା ସମ୍ଭବ ହୁଏ, ତାହେଲେ ଭାଗବତ କର୍ମ ନିମିତ୍ତ ଯୋଉ ଅର୍ଥ ଜୟ କରିବାର ଆମର କ୍ଷମତା ଅଧିକ ରହିବ। ଯଦି କୋଉଠି ନା କୋଉଠି ନିଜର ସ୍ୱାର୍ଥ ସେଠି ରହିଲା, ତାହେଲେ ଅସୁବିଧା ହବ। ଭାଗବତ କର୍ମ ପାଇଁ ଅର୍ଥ ଜୟ କରିବାରେ ବି ବିଲକୁଲ ଅସୁବିଧା ନାହିଁ, ଯଦି ଏଇ ପ୍ରକାର ଚେତନା ସହ ଆମେ କାମ କରିବା। କୋଉ ଚେତନା? ଯେ ଅର୍ଥ ପ୍ରତି ଆମର ଆସକ୍ତି ନାହିଁ, ଏବଂ ଦ୍ୱିତୀୟ କଥା ହେଲା ଯେ ବୈରାଗୀ ଭଳି ଅର୍ଥକୁ ଆମେ ନାଇଁ ଚାହୁଁନୁ। ଅର୍ଥର ଆସକ୍ତିରୁ ମୁକ୍ତ ହବା ଗୋଟେ ଅଲଗା କଥା, ଏବଂ ବୈରାଗୀ ଭଳିଆ ଅର୍ଥଠୁ ମୁହଁ ଫେରେଇ ନେବା ସେ ଗୋଟେ ଅଲଗା କଥା। ଆମେ ରହିବୁ ଯେମିତି ନୈଷ୍କର୍ମ୍ୟ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୀତାରେ, ଯେ ନୈଷ୍କର୍ମ୍ୟ ଅର୍ଥ ନୁହେଁ ଯେ abstention from work or running away from work। କାମଠୁ ଦୂରକୁ ପଳେଇ ଯିବା ନୈଷ୍କର୍ମ୍ୟ ନୁହେଁ, ବା କାମ ନ କରିବା ନୈଷ୍କର୍ମ୍ୟ ନୁହେଁ। ଆମର ଯୋଉ କର୍ମ ଦରକାର ଆମେ କରିବା, ଅଥଚ ଆସକ୍ତି ଶୂନ୍ୟ ଭାବରେ କରିବା, କର୍ମ ପ୍ରତି ଆସକ୍ତି ନଥିବ, ତାହେଲେ ସେଇଟା ହିଁ ହଉଛି ନୈଷ୍କର୍ମ୍ୟ। କାହିଁକିନା ଗୁଡେ କର୍ମ କରିବାକୁ ପଡିବ। ଶ୍ରୀକୃଷ୍ଣ କହୁଛନ୍ତି ସେଥିରେ ଯେ କାମ ନ କରିକି କୌଣସି ମଣିଷ ରହିପାରିବ ନାହିଁ। ପୃଥିବୀରେ ରହିବାକୁ ହେଲେ କାମ କରିବାକୁ ବି ପଡିବ। ଯଦି କାମ କରିବାକୁ ପଡିବ, କିଛି କାମ କିଛି ନହେଲେ ନିହାତି କାମ କିଛି କରିବାକୁ ପଡିବ, ତାହେଲେ କାମ ଆମେ କରିବା, ଅଥଚ ସେଥିରେ ଆମର ଆସକ୍ତି ରହିବ ନାହିଁ, କର୍ମ ପ୍ରତି ଆସକ୍ତି ରହିବ ନାହିଁ, ଆସକ୍ତିରୁ ଆମେ ମୁକ୍ତ ହବା ଏବଂ ବୈରାଗୀ ତୁଲ୍ୟ ବା ସନ୍ନ୍ୟାସୀ ଭଳି ଅର୍ଥକୁ ଆମେ ତ୍ୟାଗ କରିବାନି। ତାହେଲେ ଭାଗବତ କର୍ମ ପାଇଁ ଯୋଉ ଅର୍ଥ ଆଣିବାର ଯୋଉ କ୍ଷମତା ଆମର ଅଧିକାର ରହିବ। କାହିଁକିନା ପ୍ରଥମେ ସେ କହିଛନ୍ତି ଭାଗବତ କର୍ମ ପାଇଁ ବା ମାଙ୍କ ପାଇଁ ଅର୍ଥକୁ ପୁଣି ଥରେ ଜୟ କରିକି ଆଣିବାକୁ ପଡିବ। କିନ୍ତୁ ଜୟ କରିବା ପାଇଁ ଗୋଟେ କ୍ଷମତା ଦରକାର। ସେଇ କ୍ଷମତା ଏତିକି ବେଳେ ହିଁ ଆସିବ ଯେତେବେଳେ ଆମେ ଏଇ ଦୁଇଟି ଯାକ ପାଇଁ ପ୍ରସ୍ତୁତ ହେଇକି ଥିବା, ଯେ ଅର୍ଥ ପ୍ରତି ଆସକ୍ତି ନଥିବ ବା ବୈରାଗୀ ଭଳି ଅର୍ଥକୁ ଆମେ ହେୟ ଜ୍ଞାନ କରୁନଥିବା। ମନର ସମତା, କୌଣସି ଦାବି ନ ରଖିବା ଏବଂ ତୁମର ଯାହା କିଛି ଅଛି, ଯାହା କିଛି ତୁମେ ପାଅ, ତୁମର ସକଳ ଉପାର୍ଜନ ଶକ୍ତି, ଏ ସବୁକୁ ଭାଗବତୀ ଶକ୍ତିଙ୍କ ପାଖରେ ତାଙ୍କର କର୍ମ ନିମିତ୍ତ ପୂର୍ଣ୍ଣ ନିବେଦନ କରିବା ହେଲା ମୁକ୍ତିର ଲକ୍ଷଣ। ସମତା ରହିବ, ଦାବି ରହିବନି ଏବଂ ତୁମର ଯାହା କିଛି ଅଛି, ଯାହା କିଛି ତୁମେ ପାଅ, ତମର ସକଳ ଉପାର୍ଜନ ଶକ୍ତି, ଏସବୁ ଭାଗବତୀ ଶକ୍ତିଙ୍କ ପାଖରେ ତାଙ୍କର କର୍ମ ନିମିତ୍ତ ପୂର୍ଣ୍ଣ ନିବେଦନ କରିବା ହେଲା ମୁକ୍ତିର ଲକ୍ଷଣ। କିନ୍ତୁ କୌଣସି ଆମ ଭିତରେ ନାହିଁ, ରଖିବାକୁ ପଡିବ। ସମତା, ଗୋଟେ ସମତା ଅବସ୍ଥା, ଦୁଃଖ ସୁଖ, ଜୟ ପରାଜୟ, ଯାହା ସିଦ୍ଧ ସିଦ୍ଧି ଅସିଦ୍ଧି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ଆମକୁ ଗୋଟେ ସମତା, ଗୋଟେ ଇକ୍ୱାନିମିଟି ମେଣ୍ଟେନ କରିବାକୁ ପଡିବ। ଦାବି ରହିବନି, ଯାହା କିଛି ଅଛି, ଯାହା କିଛି ଆମେ ପାଉଛୁ ବା ଆମର ସକଳ ଉପାର୍ଜନ ଶକ୍ତି ଭାଗବତୀ ଶକ୍ତିଙ୍କ ପାଖରେ ତାକୁ ପୂର୍ଣ୍ଣ ନିବେଦନ କରିବା, ଇଏ ହଉଛି ମୁକ୍ତିର ଲକ୍ଷଣ। ତାହେଲେ ଆମେ ଜାଣିବା ଯେ ଆମେ ମୁକ୍ତି ପାଇଁ ଯୋଗ୍ୟ। ଅର୍ଥ ଏବଂ ଅର୍ଥର ବ୍ୟବହାର ସମ୍ବନ୍ଧରେ ମନର ସାମାନ୍ୟ ବିକ୍ଷୋଭ, କୌଣସି ଦାବି, କୌଣସି କୁଣ୍ଠା ଯଦି ରହିଥାଏ, ତେବେ ତାହା ତୁମ ମଧ୍ୟରେ କୌଣସି ଠାରେ କୌଣସି ଅପୂର୍ଣ୍ଣତା ବା ବନ୍ଧନ ରହିଥିବାର ଅଭ୍ରାନ୍ତ ଚିହ୍ନ। ଯଦି ଦାବି ରହିଲା, କୋଉଠି ବିକ୍ଷୋଭ ରହିଲା, କି କୋଉଠି ଗୋଟେ ପଇସା ହାତରୁ ଚାଲିଗଲା ପରେ ଅତ୍ୟନ୍ତ ଭାବରେ ମାନେ ଗୋଟେ ବିମର୍ଶ ମଣିଷ ବୋଧ କଲା, ତାହେଲେ ଆମକୁ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ଆମର ଅପୂର୍ଣ୍ଣତା ରହିଛି, କୋଉଠି ନା କୋଉଠି ଆମେ ବନ୍ଧନ ଭିତରେ ବାନ୍ଧି ହେଇକି ରହିଛୁ। ଯଦି ଏସବୁ କିଛି ନ ରହିଲା, ବିକ୍ଷୋଭ ନାହିଁ ବା କୌଣସି ଦାବି ନାହିଁ, କୁଣ୍ଠା ବି ନାହିଁ, ଯଦି ସାମାନ୍ୟତମ କୁଣ୍ଠା ବି ରହିଗଲା, ତାହେଲେ ଆମକୁ ଲାଗିବ ଯେ ଆମର କାମ ଠିକ ହେଇନାହିଁ। ଏଇ ପଥରେ ଆଦର୍ଶ ସାଧକର ଲକ୍ଷଣ ହେଲା ଏହି, ପ୍ରୟୋଜନ ହେଲେ ସେ ଦରିଦ୍ର ଭାବରେ ଜୀବନ ଯାପନ କରିପାରେ, ଅଥଚ କୌଣସି ଅଭାବ ବୋଧ ତାକୁ ସ୍ପର୍ଶ କରିପାରେ ନାହିଁ। ତାର ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ। ଧନୀ ପରି ଯଦି ଜୀବନ ଯାପନ କରିବାକୁ ହୁଏ, ତାହା ହିଁ ସେ କରିପାରେ, କିନ୍ତୁ ମୁହୂର୍ତ୍ତକ ପାଇଁ ଧନର ବାସନା ବା ଆସକ୍ତିର ଅଧୀନ ହୋଇପଡେ ନାହିଁ, ଅଥବା ଯେଉଁ ସବୁ ଜିନିଷ ସେ ବ୍ୟବହାର କରେ ତହିଁରେ ଆସକ୍ତ ହୋଇ ରହେ ନାହିଁ, ଅସଂଯତ ପ୍ରକୃତିର ଦାସ ହୁଏ ନାହିଁ, କିମ୍ବା ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସର ସୃଷ୍ଟି ହୁଏ ତହିଁରେ ଅବଶ ବା ଅସହାୟ ତୁଲ୍ୟ ଆବଦ୍ଧ ହୁଏ ନାହିଁ। ତେଣୁ ଆଦର୍ଶ ସାଧକର ଲକ୍ଷଣ ହେଲା ଏହା। ଯଦି ସେ ତା ପାଖରେ ପଇସା ନାହିଁ, ଯଦି ଦରିଦ୍ର ଭାବରେ ଜୀବନ ଯାପନ କରିବାକୁ ହୁଏ କରିପାରେ, କିନ୍ତୁ ତଥାପି ତା ଭିତରେ ଅଭାବ ବୋଧ କିଛି ଆସିବନି, ଏକ ଶୂନ୍ୟ ବୋଧ ଆସିବନି, ମୋ ପାଖରେ ପଇସା ନାହିଁ ଏସବୁ ଆସିବନି, ଆସିବା କଥା ବି ନୁହେଁ। ଆଚ୍ଛା, ଧନୀ ପରି ଯଦି ଜୀବନ ଯାପନ କରିବାକୁ ଚାହେଁ ତା ମଧ୍ୟ ସେ କରିପାରେ, କିନ୍ତୁ ଧନୀ ଜନିତ, ଧନୀ ହବା ଜନିତ ଯୋଉ ଯୋଉ ଅଭ୍ୟାସର ବଶବର୍ତ୍ତୀ ଜଣେ ହେଇଯାଏ ସେସବୁ ଆସିବନି, ବାସନା ବା ଆସକ୍ତିର ଅଧୀନ ହବ ନାହିଁ, ଯୋଉ ଜିନିଷ ସେ ବ୍ୟବହାର କରେ ସେଥିରେ ବି ଆସକ୍ତି ରହିବ ନାହିଁ, ଅସଂଯତ ପ୍ରକୃତିର ଦାସ ହୁଏ ନାହିଁ, ଯୋଉଟା କି ସାଧାରଣତଃ ଭାବରେ ମନି ପାଖରେ ବେଶୀ ଅଧିକା ହେଇଗଲେ ଯୋଉଆଡେ ବାଟ କଢାଏ ସେସବୁ କିଛି ରହିବନି। ଦରକାର ପଡ଼ିଲେ ଦରିଦ୍ର ଜୀବନ ଯାପନ କରିପାରିବ, କିନ୍ତୁ କୋଉଥିରେ ତାର ଅଭାବ ବୋଧ ରହିବ ନାହିଁ। ଧନୀ ଭଳିଆ ଜୀବନ ଯାପନ କରିପାରେ, ଅଥଚ ଧନ ପ୍ରତି ଆସକ୍ତି ନଥିବ, ଦାବି ନଥିବ, ଅତ୍ୟନ୍ତ ଖରାପ ଅଭ୍ୟାସରେ ସେ ବଶବର୍ତ୍ତୀ ହେଇନଥିବ। ଇଏ ହଉଛି ଆଦର୍ଶ ସାଧକର ଲକ୍ଷଣ। ଯୋଉ ପ୍ରକାର ଜୀବନଟେ ବଞ୍ଚିବାକୁ ତାକୁ କୁହାଯାଏ ବା ବଞ୍ଚିବାକୁ ପଡେ, ସେ ବଞ୍ଚିପାରିବ। ଭାଗବତ ଇଚ୍ଛା ଓ ଭାଗବତ ଆନନ୍ଦ ହିଁ ତାର ସର୍ବସ୍ୱ। ଭାଗବତ ଇଚ୍ଛା ଏବଂ ଭାଗବତ ଆନନ୍ଦ, ଆଉ ଅନ୍ୟ କିଛି ନାହିଁ। ଅତିମାନସ ସୃଷ୍ଟିରେ ଅର୍ଥ ବଳକୁ ଭାଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ହେବ। ମା ଭଗବତୀ ତାଙ୍କର ଦିବ୍ୟ ଓ ସୃଜନଶୀଳ ଦୃଷ୍ଟିରେ ଯେପରି ଭାବରେ ନିର୍ଦ୍ଧାରିତ କରିଛନ୍ତି, ସେହି ଅନୁସାରେ ଏକ ନୂତନ ଦିବ୍ୟ ପ୍ରାଣ, ଦିବ୍ୟ ଶରୀରକୁ ସତ୍ୟ ସୁନ୍ଦର ସୁସମଞ୍ଜସ ଉପଚାରରେ ଓ ସୁନିୟମରେ ଗଢିବା ନିମିତ୍ତ ଅର୍ଥକୁ ବ୍ୟବହାର କରିବାକୁ ହେବ। ଅତିମାନସ ସୃଷ୍ଟିର ଏଇଟା ହଉଛି ପ୍ରଥମ ବା ଏଇଟା ୱାନ୍ ଅଫ the ଆଟ୍ରିବ୍ୟୁଟ୍ସ ଯେ ଭାଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ପଡିବ। ଅସୁର ହାତରେ ରହିଛି, ଅହଙ୍କାର ହାତରେ ରହିଛି, ଅର୍ଥକୁ ଭାଗବତୀ ଶକ୍ତିଙ୍କ ପାଖକୁ ଫେରାଇ ଆଣିବାକୁ ପଡିବ। ଏବଂ ଯେମିତି ଭାବରେ ସେ ନିର୍ଦ୍ଧାରିତ କରିଛନ୍ତି, ନୂତନ ଦିବ୍ୟ ପ୍ରାଣ ଦିବ୍ୟ ଶରୀରକୁ ସତ୍ୟ ସୁନ୍ଦର ସୁସମଞ୍ଜସ ଉପଚାରରେ ଓ ସୁନିୟମରେ ଗଢିବା ନିମିତ୍ତ ଅର୍ଥକୁ ବ୍ୟବହାର କରିବାକୁ ପଡିବ। ଦିବ୍ୟ ପ୍ରାଣ, ଦିବ୍ୟ ମନ, ଦିବ୍ୟ ଶରୀର ସବୁ ଦିବ୍ୟ ହେବ ଏବଂ ତା ପାଇଁ ଯାହା କରିବାକୁ ପଡିବ ଅର୍ଥ ଦ୍ଵାରା ତାହା ହିଁ କରାଯିବ, ଅନ୍ୟ କିଛି ନାହିଁ। ସବୁ ସୁସମଞ୍ଜସ ଭାବରେ ତିଆରି ହେବେ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବା। ଧନ ଅନ୍ୟ ହାତରେ ଅଛି ଏବଂ ଖରାପ, ସେଇଠୁ ଆଗ ଧନକୁ ଜୟ କରିବା। ବାରମ୍ବାର ସେ ଗୋଟିଏ କଥା ଶ୍ରୀ ଅରବିନ୍ଦ ରିପିଟ କରୁଛନ୍ତି ଯେ ଭଗବାନଙ୍କ ପାଇଁ, ମାଙ୍କ ପାଇଁ ଧନକୁ ଜୟ କରିବା, ଏଇଟା ହଉଛି ପ୍ରଥମ କଥା। ଆଉ ଜୟ କରିବାର ସାମର୍ଥ୍ୟ ସେଇମାନଙ୍କର ସକଳଙ୍କ ଅପେକ୍ଷା ଅଧିକ, ଯୋଉମାନେ ପ୍ରକୃତି ମଧ୍ୟରେ ଏହି ଯୋଉମାନଙ୍କ ପ୍ରକୃତି ମଧ୍ୟରେ ଏଇ ଅଂଶଟି ସବଳ, ଉଦାର, ଅହଙ୍କାର ନିର୍ମୁକ୍ତ, ଦାବିଶୂନ୍ୟ ଏବଂ ନିଃଶେଷରେ ନିସଙ୍କୋଚରେ ସମର୍ପିତ, ଯେଉଁମାନେ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ର। ତାହେଲେ ଏଇ ଜୟ କରିବାର ସାମର୍ଥ୍ୟ ସେଇମାନଙ୍କର ଅଛି। ମାଙ୍କ ପାଇଁ ଯଦି ଅର୍ଥକୁ ଜୟ କରିକି ଆଣିବାକୁ ପଡେ, ତାହେଲେ ୟା ପାଇଁ ଏକ ସାମର୍ଥ୍ୟ ଦରକାର ଏବଂ ସେଇ ସାମର୍ଥ୍ୟ କାହାର ଅଛି? ଯୋଉମାନଙ୍କର ପ୍ରକୃତି ମଧ୍ୟରେ ଏଇ ଅଂଶଟି ସବଳ। କୋଉ ଅଂଶଟି ନା ଦାବି ଶୂନ୍ୟ ରହିବା, ଅନାସକ୍ତ ରହିବା ଅର୍ଥ ପ୍ରତି, ଏବଂ ଅର୍ଥ ରହିଲେ ଆଉ ଯୋଉ ଯୋଉ କୁ ଅଭ୍ୟାସ ସୃଷ୍ଟି ହୁଏ ସେ ସବୁ ନ ରହିବା, ଅହଙ୍କାର ନିର୍ମୁକ୍ତ, ସବଳ, ଉଦାର, ଦାବି ଶୂନ୍ୟ ଏବଂ ନିଃଶେଷରେ ନିସଙ୍କୋଚରେ ସମର୍ପିତ, ଯେଉଁମାନେ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ର, ସେଇମାନେ ହଉଛନ୍ତି ବିଶୁଦ୍ଧ ଯନ୍ତ୍ର, ସେଇମାନେ ହଉଛନ୍ତି ବୀର୍ଯ୍ୟବାନ ଯନ୍ତ୍ର ଏବଂ ସେଇମାନଙ୍କର କାପାସିଟି ଅଛି, ସେଇମାନଙ୍କର କ୍ଷମତା ଜୟ କରି ନେଇ ଆସିବ। ତେବେ ଯୋଉ ଗୋଟିଏ ଦୁଇଟି କଥା ଶ୍ରୀ ଅରବିନ୍ଦ ନିହାତି ଭଲ, ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହକାରେ ଆମକୁ କହୁଛନ୍ତି, ସେଠି ହେଲା ଯେ ଅର୍ଥ ଅହଙ୍କାର ବା ଅସୁର ହାତରେ ଅଛି, ତାକୁ ଜୟ କରିକି ଆଣିବାକୁ ପଡିବ। କାହା ପାଇଁ? ମାଙ୍କ ପାଇଁ ଏବଂ ଭଗବାନ ପାଇଁ। ଦ୍ୱିତୀୟ ଜିନିଷ ହେଲା ଯେ ଏଇଟା ହଉଛି ପ୍ରଥମ। ଦ୍ୱିତୀୟ ଜିନିଷ ହଉଛି ଅର୍ଥର ବ୍ୟବହାର, ଅର୍ଥ ପ୍ରତି ଆମର ଦୃଷ୍ଟିଭଙ୍ଗୀ। ନିରାସକ୍ତ ରହିବ ଜଣେ, ସମତା ରହିବ, ମାନସିକ ସମତା ଏକ ଦରକାର ଏବଂ ଅହଙ୍କାର ବିମୁକ୍ତ ଏବଂ ଗୋଟେ ନିଃସଙ୍କୋଚରେ ସମର୍ପଣର ଭାବ ରହିବ। ଯଦି ଏକଥା ରହିପାରେ ଏବଂ ସବୁବେଳେ ଆମ ଭିତରେ ମନୋବୃତ୍ତି ରହିବ ଯେ ମୋର ଯାହା ଅଛି ବା ଯୋଉ ସମ୍ପତ୍ତିକି ମୁଁ ଭୋଗ କରୁଛି ବା ଯୋଉ ଅର୍ଥ ଅଛି, ସେ ଅର୍ଥ ମୋର ନୁହେଁ, ସେ ହଉଛନ୍ତି ଭଗବାନଙ୍କର, କାରଣ ଅର୍ଥ ଏକ ଦିବ୍ୟ ଶକ୍ତି। ମୁଁ ଭାବୁଛି ଆମେ ଆଲୋଚନାକୁ ଏଇଠି ରଖିବା। ମୋର ସାମାନ୍ୟ ଜ୍ଞାନ ନେଇ ମୁଁ ଆଲୋଚନା କରିବାର ପ୍ରୟାସ କରିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା, ବନ୍ଦେ ମାତରମ୍।